ରାଷ୍ଟ୍ରୀୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜ ପକ୍ଷରୁ ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ ଜିଲ୍ଲା ସ୍ତରୀୟ ନେବରହୁଡ୍ ୟୁଥ୍ ପାର୍ଲିଆମେଣ୍ଟ 2024 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କର ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ପେଶାଲ ଗେଷ୍ଟ ଭାବେ ଜିଲ୍ଲା କୌଶଳ ବିକାଶ ଓ ରୋଜଗାର ଅଧିକାରୀ ଶ୍ରୀ ଆଶିଷ କୁମାର ବସନ୍ତିଆ, ଡକ୍ଟର ଅନାମ ଚରଣ ରାଓ, କୃଷି ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ପଟ୍ଟନାୟକ, ସନ୍ଦୀପ କୁମାର ଚାନ୍ଦ, NYK Mayurbhanj district officer Vignesh M sir, NYK Ashok Kumar Sahu ପ୍ରମୁଖ ଉପସ୍ଥିତ ରହି ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ଏହି ଯୁବ ସମାବେଶରେ ବିଭିନ୍ନ କଲେଜର ଯୁବକ ଯୁବତୀ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସାଧାରଣତଃ ଯୁବବର୍ଗଙ୍କ ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କର ଫଟୋଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ୱାଇକେର ସାଇକିରଣ ଲେଙ୍କା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମକ୍ ପାର୍ଲିଆମେଣ୍ଟ ହେବାର ଅଛି ବୋଲି ଏନ୍ୱାଇକେ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଥ୍ ଆଫେୟାର୍ସର ମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କୁ ଯେ ସାରା ଭାରତବର୍ଷରେ ଏହି ପ୍ରକାର ୟୁଥମାନଙ୍କୁ ନେଇକରି ନେହେରୁ ଯୁବ କେନ୍ଦ୍ର ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଜି ବି ଯଦି ଆମେ କହିବା, ଦେଶ ଗଠନରେ ଯୁବକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆବଶ୍ୟକ ବି ଅଛି। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ସଂକଳ୍ପ ନେଉଛନ୍ତି ଯେ 2047 ବେଳକୁ ବିକଶିତ ରାଷ୍ଟ୍ର ରୂପେ ପରିଣତ କରିବା ପାଇଁ ଭାରତବର୍ଷକୁ, ତେଣୁ ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ସାମ୍ନାକୁ ଆଣିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଭାରତ ସରକାର କେବଳ ପାଠ ପଢ଼ିଲେ ହେବନି, ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ମଧ୍ୟ ଜାଣିବା ଦରକାର ଏବଂ ସେତିକିରେ ମଧ୍ୟ ତାଙ୍କର ଭାଗିଦାର ବି ରହିବା ଦରକାର। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କୁ ଗୋଟେ ପ୍ରେରଣା ଦିଆଯାଉଛି ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିବେ।
ସାର୍, ଶିକ୍ଷିତ ହେବା ସାଙ୍ଗରେ ରୋଜଗାର ବି ତାଙ୍କ ପାଇଁ ଗୋଟେ
ନିଶ୍ଚିତ ଭାବରେ, ଯେଉଁ କଥା ମୁଁ ମଞ୍ଚରେ ବି କହିଛି ଯେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ଚାରିଟା ବର୍ଗକୁ ଗୁରୁତ୍ୱ ଦେଇଛନ୍ତି ବା ଚାରିଟା ପିଲର ଆମେ କହିପାରିବା। ଯୁବକମାନେ କେମିତି ଆତ୍ମନିର୍ଭର ହେବେ, ସ୍ୱାବଲମ୍ବୀ ହେବେ, କୃଷକମାନେ ନିଜର ଆୟକୁ ଦ୍ୱିଗୁଣିତ କରିବେ, ମହିଳାମାନେ ମଧ୍ୟ ସେମିତି ସଶକ୍ତିକରଣ ହେବେ ଏବଂ ଗରିବ ପରିବାର ପାଖରେ କିପରି ଭାବରେ ସରକାରଙ୍କର ଯୋଜନା ପହଞ୍ଚିବ ଏବଂ ସର୍ବନିମ୍ନ ମୌଳିକ ସୁବିଧା, ଯେଉଁଟାକି ଆମେ ପାଣି କହିପାରିବା, ଘର କହିପାରିବା, ବିଜୁଳି କହିପାରିବା। ତେଣୁ ଏଇ ପ୍ରକାର ଯେଉଁ ଲକ୍ଷ୍ୟ ବା କାର୍ଯ୍ୟକ୍ରମ ଚାଲିଛି, ଏ କଥା ମଧ୍ୟ ଯୁବକମାନେ ଜାଣିବା ଦରକାର ଏବଂ ସରକାରଙ୍କର ଯୋଜନାରେ ନିଜକୁ ନିଜେ ସାମିଲ କରିବା।
ରୋଜଗାରକ୍ଷମ ହେବା ପାଇଁ କଣ ସବୁ ପଦକ୍ଷେପ ଆପଣ ନେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଛି, ଆମେ ନିଯୁକ୍ତି ମେଳା କରିଥିଲୁ ଏବଂ ନିଯୁକ୍ତି ମେଳା ମାଧ୍ୟମରେ ଆମେ ବାହାରକୁ ବହୁତ ପିଲାକୁ, ପାଖାପାଖି ଆମେ 1500 ପିଲାର ଯେଉଁ ଗୋଟେ ନିଯୁକ୍ତି ମେଳା କରିଥିଲେ, 500କୁ ଆମେ ଏଠି ସିଲେକ୍ସନ୍ କରିଥିଲୁ। ସେ ଭିତରୁ 200 250 ପିଲା ପ୍ରାୟ ବାହାରକୁ ଯାଇଛନ୍ତି। ଏବଂ ମୁଦ୍ରା ଲୋନ୍ଠୁ ଆରମ୍ଭ କରି ସ୍ଫୂର୍ତ୍ତି ଯୋଜନାରେ ଯେଉଁମାନେ ଆଗ୍ରହୀ, ତାଙ୍କୁ ଆମେ ସମସ୍ତଙ୍କୁ ସଫଳ, ଯଦି ଆମେ କହିପାରିବା, ସଫଳ ରୂପେ କେମିତି ସେମାନେ ବିଭିନ୍ନ ପ୍ରକାର ଛୋଟ ମୋଟ ବ୍ୟାପାର କରିଛନ୍ତି, ସେଟା ମଧ୍ୟ ଉଦାହରଣ ଅଛି।
Myself Vignesh, District Youth Officer, Nehru Kendra Mayurbhanj. Nehru Kendra Mayurbhanj, under Ministry of Youth Affairs and Sports, Government of India, is organizing the District Level Neighborhood Youth Parliament program on 1st March 2024.
What is the aim and objectives of Youth Parliament?
Youth Parliament being organized throughout the districts, throughout the country, in every district of the country. So there is a one-day program planned to have four sessions. That is the first session by the guests. Then today we are having a demo session on My Bharat portal registration of the youths. Then there are three renowned resource persons. So they will be speaking on different topics as per the guidelines, like New India, New Initiative. On Madam Sanghamitra Patnaik is there for regarding the agricultural and millets topic. So based on these topics, then the youth will be having discussion in the mock parliament session.